ସମ୍ବିତ ରାଉତରାୟଙ୍କ କଟାକ୍ଷକୁ ନେଇ ମୁହଁ ଖୋଲିଲେ ବିଜେପି ନେତା ସମ୍ପଦ ସ୍ୱାଇଁ। ଗତ କିଛିଦିନ ତଳେ ପାରାଦୀପଗଡ଼ରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଅଫିସ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଧାୟକ ସମ୍ବିତ ରାଉତରାୟ। ତ୍ରିସ୍ତରୀୟ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତକୁ ଯିବ ବୋଲି ଦୃଢ଼ତାର ସହ କହିଥିଲେ ବିଧାୟକ। ଆଉ ମଧ୍ୟ କହିଥିଲେ, ପଦ୍ମମୂଳରେ ନାଗସାପ ରହୁଥିବାରୁ ଗୁରୁଜନମାନେ ପଦ୍ମ ତୋଳିବାକୁ ବାରଣ କରନ୍ତି। ତେଣୁ ସକାଳେ ସନ୍ଧ୍ୟାରେ ଘରର ଗୁରୁଜନମାନେ ପିଲାମାନଙ୍କୁ ଶଙ୍ଖ ବଜାଇବା ପାଇଁ ଶିଖାଇଥାନ୍ତି। ତେଣୁ ବିଜେପିର ପ୍ରଶ୍ନ ନାହିଁ ଏବଂ ବିଜେଡି ସମସ୍ତ ଜିଲ୍ଲା ପରିଷଦ ଆସନ ହାତେଇବା ନେଇ ବିଧାୟକ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ଜଣାଇଥିଲେ।
ମୁଁ ଦୃଢ଼ତା ସହ କହିବି, ଜଗତସିଂହପୁର ଜିଲ୍ଲାର 26କୁ 26 ଜିଲ୍ଲା ପରିଷଦ ଆମେ ଜିତିକି ଆସିବୁ, ଗୋଟିଏ ବି ବାଦ ପଡ଼ିବନି। ଏ 26ଟା କହିଲି ପରା, ତା ଭିତରେ କୁଜଙ୍ଗ ବି ଯାଉଛି। ଆଉ ଆପଣ ରହିଲେ, ମୁଁ ରହିଲି, ସମୟ ରହିଲା, ରେଜଲ୍ଟ ବାହାରିବ, ଏମିତି ଆପଣମାନେ ଆସିବେ, ମୁଁ ଏମିତି କଥାବାର୍ତ୍ତା ହେବି। ସେ ସମୟରେ ମୁଁ ଯେଉଁ କଥା ଆଜି ଯାକ ଯେଉଁ କଥା କହିଛି, ସେ ସମୟରେ ଆମେ ଆଉଥରେ ଏ ବାବଦରେ କଥା ହେବା। କେଉଁ ପଦ୍ମ? ପଦ୍ମ କ'ଣ ଫୁଟିଥିଲା? ଲୋକ ଜାଣିନାହାନ୍ତି କ'ଣ? ଲୋକ ବା ଜାଣିଛନ୍ତି ପଦ୍ମ କେଉଁଠି ଫୁଲେ। ଯେଉଁ ପୋଖରୀ ଭିତରେ ପଦ୍ମ ଫୁଟେନି, ସବୁ ଲୋକ ଜାଣିଛନ୍ତି ପଦ୍ମ ନାଡ଼ରେ ନାଗସାପ ରହେ, ତୋଳିବାକୁ ଗଲେ ଚୋଟ ମାରିଦେବ। କିନ୍ତୁ ଶଙ୍ଖ ନ ବାଜିଲେ ହଲଚଲ ହେଇପାରିବନି, ସନ୍ଧ୍ୟା ହେଲେ ଶଙ୍ଖ ବାଜିବ। ତେଣୁ କାହାକୁ କାହା ସହିତ ତୁଳନା? ବାପା କ'ଣ କହିଲେ ଛାଡ଼ନ୍ତୁ, ଆଜି ମୁଁ ଯାହା କହୁଛି ଶୁଣନ୍ତୁ। ତେଣୁ ପଦ୍ମରେ ପରା ପଦ୍ମ ଦେଖିବାକୁ ସୁନ୍ଦର, କିନ୍ତୁ ତା ବେଣ୍ଟରେ ନାଗସାପ ଥାଏ। ତେଣୁ ଘରେ ବଡ଼ମାନେ ମନା କରିଦିଏ, ପାଣିରୁ ପଦ୍ମ ତୋଳନା, ଗୋଟେ ନଗିକି ଗୋଟେ ବାଡ଼ି ପଢ଼େଇକି ଆଣେ, କାହିଁକିନା ସେଠି ସାପ ଥାଏ। କିନ୍ତୁ ଛୋଟ ଛୁଆଟି ଘରେ ଯେତେବେଳେ ଥାଏ, ବାପା ମା ଶିଖାନ୍ତି ସନ୍ଧ୍ୟାବେଳେ ପୂଜା କଲାବେଳେ ଶଙ୍ଖ ଫୁଙ୍କିବା ଅଭ୍ୟାସ କଲୁ, ସେ ଫୁ ଫୁ ତ ଶଙ୍ଖ ବାଜୁ, ତା ଦେହରେ ଅଭ୍ୟାସ କରୁଥିବ। ଛୁଆବେଳୁ ଶଙ୍ଖ ଫୁଙ୍କିବା ଅଭ୍ୟାସ କରାଯାଏ। ତେଣୁ କାହିଁ ଶଙ୍ଖ କାହିଁ ପଦ୍ମ, କାହାକୁ କାହା ସାଙ୍ଗେ ତୁଳନା କରୁଛନ୍ତି?
ଏବଂ ଏହାର ଉତ୍ତର ରଖି ସମ୍ପଦ ସ୍ୱାଇଁ କହିଛନ୍ତି, ବିଧାୟକ ନିଜର ହିତାହିତ ଜ୍ଞାନ ହରାଇଛନ୍ତି। ପୂର୍ବରୁ ବିଧାୟକଙ୍କ ବାପା କହିଥିଲେ ଲୁଣି ପାଣିରେ ପଦ୍ମ ଫୁଟିବନି, କିନ୍ତୁ ଫଳ ଓଲଟା ହୋଇଥିଲା ଏବଂ ବିଜେପି ଦୁଇ ଦୁଇଟି ଆସନ ହାତେଇଥିଲା। ତେବେ ବର୍ତ୍ତମାନ ବିଜେପି ସଂଗଠନ ମଜବୁତ ହେବା ସହିତ ଜନତାଙ୍କ ମନ ମଧ୍ୟ ଜିଣିଛି। ଏଣୁ ଆଗାମୀ ନିର୍ବାଚନରେ ଚାରିଟି ଜିଲ୍ଲା ପରିଷଦ ଆସନ ବିଜେପି ହାତେଇବା ନେଇ କହିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ।
ଭାରତୀୟ ଜନତା ପାର୍ଟିର ଯେଉଁ ଚିହ୍ନ, ଯାହାକୁ ନେଇକି ବିଧାୟକ କଟାକ୍ଷ କରୁଛନ୍ତି, ବିଧାୟକ ବୋଧେ ଭୁଲି ଯାଉଛନ୍ତି ଯେ ପଦ୍ମ ଚିହ୍ନ ହଉ, ପଦ୍ମ ଫୁଲ ହେଉଛି ଲକ୍ଷ୍ମୀଙ୍କ ପାଖରେ ପୂଜାରେ ଲାଗେ। ଇଏ ଏକ ଶୁଭ ସଂକେତ ଏବଂ ବିକାଶର ଚିହ୍ନ ହେଲା ପଦ୍ମ ଚିହ୍ନ, ଯେଉଁଟାକି ସାଧାରଣ ଲୋକମାନେ ବି ଚର୍ଚ୍ଚା କରୁଛନ୍ତି। ବିକାଶର ଚିହ୍ନ ପଦ୍ମ ଚିହ୍ନ, ଆଉ ବିନା ପଦ୍ମ ଫୁଲରେ ଲକ୍ଷ୍ମୀଙ୍କର ପୂଜା ବି ହୋଇନଥାଏ। ଏଇଟା ବୋଧେ ବିଧାୟକ ଭୁଲି ଯାଉଛନ୍ତି, ଯେଉଁ କହୁଛନ୍ତି ପଦ୍ମ ଫୁଲକୁ ଆଣିବା ପାଇଁ ଲୋକମାନେ ବାରଣ କରନ୍ତି, କିନ୍ତୁ ପଦ୍ମ ଫୁଲର କେତେ ଉପକାରିତା ଆଉ କେତେ ଉପଯୋଗୀ ସେଇଟା ବିଧାୟକଙ୍କର ହିତାହିତ ଜ୍ଞାନ ନାହିଁ ବୋଲି ସେ କହୁଛନ୍ତି। ସେଥିରେ କିଛି ନାହିଁ, ଲୋକମାନେ ଏଥର ମନ ବଳେଇଛନ୍ତି ପରିବର୍ତ୍ତନ ହେବା ପାଇଁ। ତାଙ୍କ ବାପା ମଧ୍ୟ କହିଥିଲେ ଲୁଣି ପାଣିରେ ପଦ୍ମ ଫୁଟିବନି, ପାରାଦୀପବାସୀ ଦେଖେଇଥିଲେ, ଦୁଇଟି ଜୋନ୍ରେ ଫୁଟିଥିଲା। ଏଥର ଚାରୋଟି ଯାକ ଜୋନ୍ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ପଦ୍ମ ଫୁଲ ଏ ଲୁଣି ମାଟିରେ ଫୁଟିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।